ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ଇନ୍ସୁରାନ୍ସ କ୍ଷେତ୍ର ଉପରେ, କିଭଳି ଭାବରେ ବୀମା ଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସୁରକ୍ଷିତ ରଖିପାରିବେ, ଆପଣଙ୍କ ଜୀବନକୁ ଆପଣ ସୁରକ୍ଷିତ ରଖିପାରିବେ। ଏହି ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅର୍ଥନୀତି ବିଶାରଦ ତଥା ବୀମା ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ଇନ୍ସୁରାନ୍ସ କ୍ଷେତ୍ରରେ ଆପଣଙ୍କର କୌଣସି ବି ପ୍ରଶ୍ନ ଥାଏ, ଯଦି ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ସିଧାସଳଖ ଆମକୁ କଲ୍ କରନ୍ତୁ, ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବର ଦୁଇଟି ଲେଖି ରଖନ୍ତୁ, 06742303384। ଆଉ ଗୋଟିଏ ନମ୍ବର ହେଉଛି 06742303359। ଏ ଦୁଇଟି ନମ୍ବର ରହିଛି, ଏ ଦୁଇଟି ନମ୍ବରରେ କଲ୍ କରନ୍ତୁ, ଆମ ବିଶେଷଜ୍ଞ ସହିତ ସିଧାସଳଖ କଥା ହୁଅନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣନ୍ତୁ। ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନା ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇନ୍ସୁରାନ୍ସ କେତେ ପ୍ରକାର ଏବଂ କ'ଣ କ'ଣ, କିଭଳି ଭାବରେ ଇନ୍ସୁରାନ୍ସ ଦ୍ୱାରା ଜଣେ ବ୍ୟକ୍ତି ନିଜର ଜୀବନକୁ, ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବ?
ଦେଖନ୍ତୁ, ଇନ୍ସୁରାନ୍ସ କହିଲେ ଆମେ ବୀମା ବୁଝୁ। ଆମେ ସାଧାରଣତଃ ଜୀବନ ବୀମା, ସାଧାରଣ ବୀମା କହୁଛୁ। ଜୀବନ ବୀମା କହିଲେ ଯୋଉଟା ଲାଇଫ ଇନ୍ସୁରାନ୍ସ ଆମେ କହୁଛୁ, ମଣିଷର ଯୋଉ ଜୀବନ ବୀମା କରାଯାଉଛି ଜୀବନ ବୀମା। ସାଧାରଣ ବୀମା କହିଲେ ଭେହିକିଲ ଇନ୍ସୁରାନ୍ସ, ମେରାଇନ୍ ଇନ୍ସୁରାନ୍ସ, ଏସବୁ ଜିନିଷ ହେଉଛି ଆମେ ତାକୁ କହୁଛୁ ହେଉଛି ସାଧାରଣ ବୀମା। ଇନ୍ସୁରାନ୍ସର ବେସିକ୍ କନସେପ୍ଟଟା ହେଉଛି, ଲୋକ ସମସ୍ତେ ଭାବନ୍ତି ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସ କହିଲେ ସଞ୍ଚୟ ଭାବନ୍ତି। ସଞ୍ଚୟ କରିବା, ସେଇଟା ହେଉଛି ତାର ଜେନେସିସଟା ହେଉଛି ସେଇଟା ନୁହେଁ। ଇନ୍ସୁରାନ୍ସ ହେଲା ହେଉଛି sharing the losses of few by many, ମାନେ ଯୋଉଟା ହେଉଛି ଅଳ୍ପ ଲୋକଙ୍କର ଯୋଉ କ୍ଷତି ହେଉଛି ତାକୁ ଅଧିକାଂଶ ଲୋକ ହେଉଛି ଯୋଉ ସେୟାର କରୁଛନ୍ତି। ଉଦାହରଣ ସ୍ୱରୂପ ଗାଡ଼ି ହେଉଛି ଇନ୍ସୁରାନ୍ସ ହେଉଛି। ଗାଡ଼ି ଧର ହେଉଛି ଜଣଙ୍କର ଚୋରି ହେଇଗଲେ ସେ ହିଁ ପଇସା ପାଉଛି, କିନ୍ତୁ ଆମେ ପ୍ରିମିୟମ ଦଉଛୁ, ଆମେ କ'ଣ କିଛି ପାଉଛୁ କି? ଏଇଟା ହେଉଛି ରିସ୍କ କଭର ରହୁଛି। ସେମିତି ଲାଇଫ ଇନ୍ସୁରାନ୍ସ କ୍ଷେତ୍ରରେ ଯୋଉଟା ଆମେ କହୁଛୁ life risk cover, term insurance କୁହାଯାଏ ବା ରିସ୍କ ପ୍ରୋଟେକ୍ସନ କୁହାଯାଏ, ବିଭିନ୍ନ ଟର୍ମ ୟୁଜ୍ ହୁଏ। ସେଥିରେ ହେଉଛି ଜଣେ ମରିଗଲେ ବା ଆକ୍ସିଡେଣ୍ଟ ହେଲେ ତାର ହେଉଛି ନୋମିନି ବା ଉତ୍ତରାଧିକାରୀ, ଯିଏ ପ୍ରତିନିଧି ବା ଉତ୍ତରାଧିକାରୀ ବା ଯାହାକୁ ଆସାଇନ୍ ହେଇଥିବ, ସେ ପଇସା ପାଇବ। ଅନ୍ୟ ଜଣେ କିନ୍ତୁ ସେଥିପାଇଁ ପ୍ରିମିୟମ ଦଉଛି। ସମସ୍ତେ ପ୍ରିମିୟମ ଦଉଛନ୍ତି। ଧର ଗୋଟାଏ 100 ଜଣ ପ୍ରିମିୟମ ଦେଲେ, କିନ୍ତୁ ଜଣେ ହଉଛି ମଲେ, ଚାରି ଫ୍ୟାମିଲି ପାଇଲେ। କିନ୍ତୁ ଆଉ ଯୋଉ ଆଡିସନାଲ ବେନିଫିଟ ଯୋଉ ପାଉଛନ୍ତି, ଧର ହଉଛି ମାଚୁରିଟି ଭ୍ୟାଲୁ ପାଉଛନ୍ତି କିମ୍ବା ବୋନସ୍ ପାଇଲେ, ଲୟାଲିଟି ଆଡିସନ ପାଇଲେ କିମ୍ବା ହଉଛି ଲୋନ୍ ସରେଣ୍ଡର ହେରିକା କଲେ, ସେ ଯୋଉ ବେନିଫିଟ ପାଉଛନ୍ତି, ଏଇଟା ହଉଛି ସେଥିପାଇଁ ଏକ୍ସଟ୍ରା ପ୍ରିମିୟମ ଦଉଛନ୍ତି। କିନ୍ତୁ ଇନ୍ସୁରାନ୍ସର ପ୍ରଥମ କନସେପ୍ଟ ହଉଛି ଲାଇଫ ରିସ୍କ କଭର। ଗାଡ଼ି ହେଲେ ଗାଡ଼ିର ରିସ୍କ କଭର, ଆସେଟ୍ ହେଲେ ଆସେଟ୍ର ରିସ୍କ କଭର। ଏଇଟା ହଉଛି ଇନ୍ସୁରାନ୍ସର basic concept, sharing the losses of few by many. ଆଉ ଲାଇଫ ଇନ୍ସୁରାନ୍ସଟା ଆମେ କହିଲେ ସାଧାରଣତଃ ହଉଛି ଦିଟା ପାର୍ଟି ଇନଭଲ୍ଭ ରହୁଛନ୍ତି। ଦିଟା ପାର୍ଟି ହଉଛି, ଗୋଟେ ହଉଛି ଇନ୍ସୁରର ବା ଇନ୍ସୁରାନ୍ସ କମ୍ପାନୀ କହୁଛନ୍ତି। ଧର LIC ହଉଛି public sector insurance company, Bajaj Allianz ହଉଛି ପ୍ରାଇଭେଟ ସେକ୍ଟର ଇନ୍ସୁରାନ୍ସ କମ୍ପାନୀ। ଆଉ ଇଏ ହେଲେ ହଉଛି ଇନ୍ସୁରର ବା ଇନ୍ସୁରାନ୍ସ କମ୍ପାନୀ। ଆଉ ଜଣେ ହେଲେ କିଏ? ଯାହା ପଲିସି ହୋଲ୍ଡର ବା ଆମେ ପଲିସି ହୋଲ୍ଡର କହୁଛୁ, ଲାଇଫ ଆସିଓର୍ଡ କହୁଛୁ, ଲାଇଫ ଇନ୍ସୁର୍ଡ କହୁଛୁ, କଷ୍ଟମର କହୁଛୁ, ବିଭିନ୍ନ ଟର୍ମ ଲୋକ ହଉଛି ୟୁଜ୍ କରୁଛନ୍ତି। ଏ ଦି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହଉଛି। ଏଗ୍ରିମେଣ୍ଟ ହଉଛି it must be enforceable by law. ଏଥିରେ ହଉଛି କ'ଣ ନା ଲାଇଫ ଆସିଓର୍ଡ କହୁଛି ଯେ ହଉଛି ମୁଁ ମନ୍ଥଲି କିମ୍ବା କ୍ୱାର୍ଟରଲି କିମ୍ବା ହାଫ ଇୟରଲି କିମ୍ବା ଇୟରଲି ହଉଛି ପ୍ରିମିୟମ ଦେବି। ପ୍ରିମିୟମକୁ କୁହାଯାଏ କନସିଡରେସନ, ଯୋଉ ହଉଛି move from one party to another. ସେ ଯୋଉ ପ୍ରିମିୟମ ଦେଲା, ପ୍ରିମିୟମ ବଦଳରେ ଇନ୍ସୁରାନ୍ସ କମ୍ପାନୀ ବା ଇନ୍ସୁରର କହୁଛି କ'ଣ ଦବ ଯେ ହଉଛି ଆପଣଙ୍କର ଯଦି ଡେଥ୍ ହୁଏ କିମ୍ବା ଆକ୍ସିଡେଣ୍ଟ ହୁଏ, ମୁଁ ଡେଥ୍ ବେନିଫିଟ ଆପଣଙ୍କ ନୋମିନି, ନୋମିନାଲ ଉତ୍ତରାଧିକାରୀ ବା ଆସାଇନ୍ ହେଇଥିଲା ଆସାଇନି କି ଦେବି। ଆଉ ଯଦି ହଉଛି ଆପଣଙ୍କର ହଉଛି ସର୍ଭାଇଭ କଲେ, ଯଦି ମ୍ୟାଚୁରିଟି ଭ୍ୟାଲୁ ଦେଇପାରେ, ତାର ବୋନସ, ଲୟାଲିଟି ଆଡିସନ ଦେଇପାରେ।
ସବୁ ପ୍ରକାର ସୁବିଧା ସୁଯୋଗ ରହିଛି ଇନ୍ସୁରାନ୍ସ କ୍ଷେତ୍ରରେ।
ଲୋନ୍ ଦେଇପାରିବେ।
ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ବ୍ୟକ୍ତି ପାଇଁ ଇନ୍ସୁରାନ୍ସ କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଯେମିତିଆ ମହାପାତ୍ର ବାବୁ କହିଲେ ଯେ ଇନ୍ସୁରାନ୍ସ ଗୋଟେ ରିସ୍କ ସେୟାରିଂ। ଜଣଙ୍କର ଗୋଟେ ପ୍ରୋଟେକ୍ସନ ଦରକାର। ସେ ପ୍ରୋଟେକ୍ସନ ବା ରିସ୍କ କଭର କେମିତିଆ କରିବ? ଅଳ୍ପ ପ୍ରିମିୟମ ଦେଇକିରି ଗୋଟେ ବଡ଼ ରିସ୍କକୁ କଭର କରୁଛି। ତେଣୁ ସେଇଟା ଗୋଟେ କମ୍ୟୁନିଟିରେ ସମସ୍ତେ ସେୟାର କରୁ। ଯେମିତି ଆମର କୌଣସି ଅଘଟଣ ଘଟିଲେ ଗୋଟେ କମ୍ୟୁନିଟିରେ ତାକୁ ସେୟାର କରନ୍ତି, ଏଇଟା it is a more formalized version in a crude form. ତେଣୁ ଇନ୍ସୁରାନ୍ସ ଯେକୌଣସି ଲୋକର ଗୋଟେ ରିସ୍କ ଅଛି, ଅଘଟଣ କାହାର ବି ଘଟିପାରେ ଏବଂ ସେ ଅଘଟଣ ଏଭଳି ନ ହେବା ଦରକାର ଯୋଉଟାକି ଘଟିଲେ ତାର ସର୍ବସ୍ୱାନ୍ତ ହେଇଯାଉଛି ଏବଂ ସେଇ ସର୍ବସ୍ୱାନ୍ତ କେମିତି ନ ହବ, ସେଥିପାଇଁ ସେ ଇନ୍ସୁରାନ୍ସ ନେବା ନିହାତି ଦରକାର।
ବା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଫ୍ୟାମିଲି ବା ପିଲାମାନଙ୍କ ଉପରେ କୌଣସି ଯେମିତି ପ୍ରଭାବ ନ ପଡ଼ିବ।
ଯେମିତି ନ ପଡ଼ିବ ଏବଂ ଚେଷ୍ଟା କରିବ ସେ ଥିଲାବେଳେ ଯେମିତିଆ, ସେ ନଥିଲା ବେଳେ ଫାଇନାନ୍ସିଆଲି ମଧ୍ୟ ସେମିତିଆ ରହିବ। ସେଇ ଯୋଉ କନସେପ୍ଟଟା।
ଏଇଟା ହେଉଛି ଇନ୍ସୁରାନ୍ସର ମୂଳଦୁଆ। ତେଣୁ ଏଇ ମୂଳଦୁଆ ଅନୁସାରେ ମୁଁ କହିବି ଯେ ପ୍ରତ୍ୟେକ ଲୋକ ନିଜକୁ ସୁରକ୍ଷିତ କରିବା ଦରକାର ତାର ଇନ୍ସୁରାନ୍ସ ପଲିସି ନେଇ ଏବଂ ଖୁବ୍ କମ୍ ପ୍ରିମିୟମ ଦେଇ କେତେ ରିସ୍କ ସେ କଭର କରିପାରୁଛି ଏବଂ ସେଥିରେ ଡିପେଣ୍ଡ କରେ ତାର କିଭଳି ଭାବରେ ସେ ଚଏସ୍ କରୁଛି, କୋଉ ପଲିସି ନବ, କୋଉ ଇନ୍ସୁରାନ୍ସ କମ୍ପାନୀ ର ପଲିସି ନବ ଏବଂ କୋଉ ପଲିସିଟା ତା ପାଇଁ କେତେ ପ୍ରଯୁଜ୍ୟ। ଏମିତି ନୁହେଁ ଯେ ଯେକୌଣସି ଲୋକ ଯେକୌଣସି ପଲିସି ଯେକୌଣସି କମ୍ପାନୀର ନେଇଯିବ, ଏହା କଦାପି ନୁହେଁ। ଗୋଟେ ଲୋକ ତାର ଇନ୍ସୁରାନ୍ସ ପଲିସିଟାକୁ ଚୁଜ୍ କରିବ ତା ରିକ୍ୱାରମେଣ୍ଟ ଅନୁସାରେ।
ଆଜ୍ଞା, ସେ ପ୍ରସଙ୍ଗ ଆମେ ଆସିବା, କିଭଳି ଜଣେ ଇନ୍ସୁରାନ୍ସ ପଲିସିକୁ ବାଛିବା ଦରକାର, ସେ ପ୍ରସଙ୍ଗ ଆମେ ଆସିବା ଶ୍ରୀଯୁକ୍ତ ସାହୁ। କିନ୍ତୁ ଆପଣଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଇନ୍ସୁରାନ୍ସ ନିଶ୍ଚିତ ଭାବରେ ଜରୁରୀ। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି। ବୟସ ସୀମା କିଛି ନିର୍ଦ୍ଧାରଣ ଅଛି କି ଯେ କେତେ ବର୍ଷ ବୟସରେ ଜଣେ ବ୍ୟକ୍ତି ନିଜ ପରିବାର କଥା କୁହନ୍ତୁ ବା ନିଜ ପାଇଁ କୁହନ୍ତୁ, ଜୀବନ ସୁରକ୍ଷା କଥା ଯେତେବେଳେ ଆସୁଛି, ସ୍ୱାସ୍ଥ୍ୟ ସୁରକ୍ଷା କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ବୀମାରେ ନିବେଶ କରିବା ପାଇଁ ତାକୁ ଦରକାର ପଡୁଛି। ବୟସ ସୀମା କିଛି ନିର୍ଦ୍ଧାରଣ କରାଯାଇଛି?
ହଁ, ନିଶ୍ଚିତ। ବିଭିନ୍ନ ପଲିସିରେ ମିନିମମ୍ ଏଜ୍ ଅଛି, ମ୍ୟାକ୍ସିମମ୍ ଏଜ୍ ଅଛି। ଜଣେ କହିବ ମୁଁ 99 ଏଜରେ ପଲିସି ନେବି, ନେଇପାରିବ କି? କାରଣ ଡେଥ୍ is ଇନଏଭିଟେବୁଲ। ଆଚ୍ଛା, କିନ୍ତୁ ଯୋଉମାନେ ପିଲା ଚିଲଡ୍ରେନ୍ସ କ୍ଷେତ୍ରରେ ସେଠି ହଉଛି ତାଙ୍କର ହଉଛି ବାପା ମା ହଉଛି ପ୍ରପୋଜର ହେଇପାରିବେ, ପ୍ରପୋଜର ହେଇକି ସେମାନେ ପ୍ରିମିୟମ ଦେବେ, କିନ୍ତୁ ପିଲାଙ୍କର ପଲିସି ନେଇପାରିବେ। କିନ୍ତୁ ବୟସର ସର୍ବନିମ୍ନ ସର୍ବାଧିକ ବୟସ maturity age, maximum maturity age ବା ମିନିମମ୍ ଏଣ୍ଟ୍ରି ଏଜ୍ ରହିଛି। କିନ୍ତୁ ସେ ଏଜ୍ ଏମିତି ନାହିଁ ଯେ ଜଣେ ଲୋକ ହଉଛି ପଲିସି କରିପାରିବନି। କିନ୍ତୁ ଜଣକୁ ଧର ହଉଛି ଆଜି କ୍ୟାନ୍ସର ହେଇଛି, ସେ କହିବ ମୁଁ କାଲି ପଲିସି କରିବି, ତାହେଲେ ସେଇଟା ହଉଛି ତ ସେ କାଲି ତ ତାର ଡେଥ୍ ସିଓର ହବ, ତାହେଲେ ତ ସବୁ ସଂସ୍ଥା ହଉଛି ଦେବାଳିଆ ହେଇଯିବ। ଏଠି ଗୋଟେ କଥା ମୁଁ କହିବାକୁ ଚାହେଁ, କିଛି ଲୋକ ହଉଛି ଯେତେବେଳେ ପଲିସି ହୋଲ୍ଡର ତାଙ୍କର କ୍ଲେମ୍ ସେଟଲମେଣ୍ଟ ନ ହେଇଥାଏ, ଧର ରିପୁଡିଏଟ୍ କମ୍ପାନୀ କରିଦିଅନ୍ତି, କରିଦେଲେ ଧର ମନେକର ହଉଛି ସେ ହଉଛି କିଛି ଡାଟା ସପ୍ରେସ୍ କରିଥିବେ କିମ୍ବା ଭୁଲ ତଥ୍ୟ ଦେଇଥିବେ, ଯଦି ରିପୁଡିଏଟ୍ କଲେ ସେମାନେ ହଉଛି ଲୋକମାନେ କ୍ଷୁବ୍ଧ ହେଇଯାନ୍ତି। କିନ୍ତୁ ଜିନିଷଟା ହଉଛି ଯଦି ବୀମା ସଂସ୍ଥା ମାନେ ବୀମା କମ୍ପାନୀ ମାନେ ଆକୁ ନ ଜଗିବେ, ତାହେଲେ କଣ ହବ? ଏଇ ଯୋଉ ଲୋକଙ୍କ ଭଲ ଲୋକଙ୍କର ପଇସା ଗୁରା ହଉଛି ଖରାପ ଲୋକ ନେଇଯିବେ। ତେଣୁ ରେଗୁଲେସନ there ମଷ୍ଟ ବି ହଉଛି ରେଗୁଲେସନ, ସେଇଟା ଲୋକ ହଉଛି ସ୍ୱାଗତ କରିବା କଥା, ଷ୍ଟ୍ରିକ୍ଟନେସ୍ ଅଫ the insurance.
ଟିକେ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ଚନ୍ଦନପୁର କୈଳାସ। କୈଳାସ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ଆଜ୍ଞା, ଆମର ଯୋଉ ଡିଏଲଏଫ ଇନ୍ସୁରାନ୍ସ ଅଛି, ଆଉ ସାର୍ ସେ ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି। ମୋର ଗୋଟେ ପଲିସି ଅଛି, ମୁଁ 2 ବର୍ଷ ହେଲା ସାର୍ ତାର ପେମେଣ୍ଟ କରିନି, ସେ କମ୍ପାନୀର କ'ଣ କେମିତି ଅଛି ସାର୍?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣଙ୍କର ଯେଉଁ ପଲିସି ନେଇଛନ୍ତି ସେ ପଲିସିର ଟର୍ମସ୍ ଆଣ୍ଡ କଣ୍ଡିସନ ଅନୁସାରେ ଏଇଟା ଗାଇଡ୍ ହେବ। କିନ୍ତୁ ଆପଣ ଯଦି 2 ବର୍ଷ ହେଲା ପ୍ରିମିୟମ ଦେଇନାହାନ୍ତି ଏବଂ ତାର ଲ୍ୟାପ୍ସ କରିନାହିଁ, ଯଦି ଲ୍ୟାପ୍ସ କରିଯାଇଛି ଆପଣ ସେଇ ସ୍କିମ୍ର ରୁଲ୍ ଅନୁସାରେ ତାକୁ ରିଭାଇଭ୍ କରିପାରିବେ ଯଦି ତାର ସ୍କୋପ୍ ଥିବ। ଯଦି ନଥିବ ଆପଣଙ୍କର ଫରଫିଟ୍ ହେଇଯିବ। କିନ୍ତୁ ଚେଷ୍ଟା କରନ୍ତୁ ଯଦି ଗୋଟେ ଇନ୍ସୁରାନ୍ସ ପଲିସି ନେଉଛନ୍ତି କି ପ୍ରିମିୟମଟା ସଦାବେଳେ ରେଗୁଲାରଲି ଦେଉଥିବେ। ଯଦି ପ୍ରିମିୟମଟା ରେଗୁଲାରଲି ନ ଦେବେ ତାହେଲେ ଆପଣଙ୍କର ଯେତେ ପଇସା ସେ ପର୍ଯ୍ୟନ୍ତ ଦେଇଥିବେ ସେଟା ସବୁ ବେକାର ହେଇଯିବ।
ଆଜ୍ଞା, ମୁଁ ଆଶା କରୁଛି କୈଳାସ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଥିଲେ ଯେ କିଛି ଗୋଟେ ବୟସ ସୀମା ନିର୍ଦ୍ଧାରଣ କରାଯାଇଛି, ଯେଭଳି ଭାବରେ ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ଜୀବନ କଥା ଯେତେବେଳେ ଆସୁଛି, ସୁରକ୍ଷା ବିଷୟରେ ଜଣେ ବ୍ୟକ୍ତି ଯେତେବେଳେ ଚିନ୍ତା କରୁଛି, ନିଶ୍ଚିତ ଭାବରେ ବୟସର ଗୋଟେ ରହିଛି।
ନାଇଁ, ବୟସ ତ ରହିଛି, ସର୍ବନିମ୍ନ ସର୍ବାଧିକ ବୟସ ହେଇଛି, କିନ୍ତୁ ଇନ୍ ଅଲ୍ ଏଜେସ୍ ରେ ହଉଛି ଲୋକ ଜଣେ ଛୋଟ ଛୁଆ ତାର ଚିଲଡ୍ରେନ୍ ମନି ବ୍ୟାକ୍ ପ୍ଲାନ୍ ଅଛି, ଜଣେ ରିଟାୟାର୍ଡ କଲେଣି ତାଙ୍କର ପେନସନ ପ୍ଲାନ୍ ନେଇପାରିବେ, immediate annuity, deferred annuity ବି। ଇମିଡିଏଟ୍ ଆନୁଇଟି ମାନେ ଯୋଉ ଟଙ୍କାଟା ଦେଲା ପରେ, ଡିପୋଜିଟ୍ କଲା ପରେ ତାପରେ ପେନସନ ଇମିଡିଏଟ୍ ଷ୍ଟାର୍ଟ ହବ। ଡେଫର୍ଡ ଆନୁଇଟି କହିଲେ ଟଙ୍କା ଦେଇ ଦେଇ ଚାଲିଥିବ, ଗୋଟେ ଗ୍ୟାପ୍ ପରେ ହଉଛି ପେନସନ ପାଇବ। ଯିଏ ମଝିରେ ମଝିରେ ଟଙ୍କା ନେବାକୁ ଚାହୁଁଥିବ ମନି ବ୍ୟାକ୍ ପଲିସି ଅଛି, ଚିଲଡ୍ରେନ୍ସ ମନି ବ୍ୟାକ୍ ପିଲାଙ୍କ ପାଇଁ ଅଛି, ହଜବାଣ୍ଡ ୱାଇଫ ପାଇଁ ଜଏଣ୍ଟ ଲାଇଫ ପଲିସି ଅଛି, ଯିଏ ହୋଲ୍ ଲାଇଫ ଇନ୍ସୁରାନ୍ସ କଭର କରୁଥିବ ହୋଲ୍ ଲାଇଫ ଅଛି, ବିଭିନ୍ନ ପଲିସି ରହିଛି, ବିଭିନ୍ନ ଏଜ୍ ପାଇଁ ରହିଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଜିନିଷଟା ହଉଛି ପ୍ରଥମେ ବୁଝିବା ଦରକାର insurance must in a life. ଆମର ହଉଛି ଲୋକ ହଉଛି କ'ଣ କରନ୍ତି, ଯୋଉ ପଇସାଟାକୁ ଯେତେବେଳେ ସଞ୍ଚୟ ହଉଛି, ସବୁବେଳେ ହଉଛି ଜିନିଷ ହଉଛି ଇନକମ୍ ଏକ୍ସପେଣ୍ଡିଚର ରହିଛି ଏବଂ ଇନକମ୍ ଏକ୍ସପେଣ୍ଡିଚର ଗଲା ପରେ ସମସ୍ତଙ୍କର କିଛି ନା କିଛି ସରପ୍ଲସ୍ ଇନକମ୍ ରହୁଛି, ଯୋଉମାନଙ୍କର କାପାବୁଲ ଲୋକ। ସରପ୍ଲସ୍ ଲୋକ ଭାବନ୍ତି ମୋ ପାଖରେ ପଇସା ନାହିଁ, କିଏ କିଛି ବେଳେବେଳେ କହନ୍ତି ମୁଁ ଇନ୍ସୁରାନ୍ସ କରିବା ପାଇଁ ପଇସା ନାହିଁ, ବଟ୍ ଚାକିରି କରିବା ସହିତ ଇନକମ୍ ସହିତ ଯେତେବେଳେ ସରପ୍ଲସ୍ ଇନକମ୍ଟା ବଢୁଛି, it must be invested somewhere. ଲୋକ ହଉଛି ପଇସା ତ ଘରେ ରଖିବନି, ସବୁବେଳେ ହଉଛି ରିସ୍କ ଡାଇଭର୍ସିଫିକେସନ ହବା କଥା। ଜଣେ ଯଦି ଗୋଟାଏ ଜାଗାରେ ରଖେ, ତାହେଲେ ହେଉଛି ସେ ସଂସ୍ଥାଟା ଯଦି ଡୁବିଗଲା କିମ୍ବା ପଇସାଟା ଚାଲିଗଲା, ସେ ଦେବାଳିଆ ହେଇଯିବ। ଯାହାଫଳରେ ଚିଟଫଣ୍ଡ ରଖି ଲୋକ ହେଉଛି ଦେବାଳିଆ ହେଇଛନ୍ତି, ବିଭିନ୍ନ ସେୟାର ରଖି ଦେବାଳିଆ ହୁଅନ୍ତି। ତେଣୁ ସେଇଟାକୁ ବାଣ୍ଟିକି ରଖିବା ଦରକାର, ରିସ୍କ ଡାଇଭର୍ସିଫିକେସନ କରନ୍ତି। ତା ଦେହରୁ ହେଉଛି Insurance is must in life.
ବିଭିନ୍ନ ସ୍କିମ୍ରେ ରଖାଯିବା ଦରକାର ଆପଣ ନିଶ୍ଚିତ ଭାବରେ। ଟିକେ ଅଟକିବାକୁ ଚାହିଁବି। ନିମାପଡ଼ାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭୂତି। ବିଭୂତି ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ 11/9/2014ରେ ସାର୍ ଗୋଟେ ପଲିସି ନେଇଥିଲି। ୟୁଲିପ୍ କହିଲେ, ସେ କହିଲେ ସିଙ୍ଗଲ ପ୍ରିମିୟମ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋତେ ବଣ୍ଡ ଦଉନାହାନ୍ତି। ତାଙ୍କ ବାରମ୍ବାର ତାଙ୍କ ଅଫିସକୁ ଗଲା ପରେ ସେମାନେ ବାରମ୍ବାର କହୁଛନ୍ତି ଆମର ଅଫିସର ସିଷ୍ଟମ ଚେଞ୍ଜ ହେଇଯାଇଛି, କିନ୍ତୁ ବର୍ଷେ ଲାଗିବ ବଣ୍ଡ ପାଇବା ପାଇଁ। ମୁଁ ଏପର୍ଯ୍ୟନ୍ତ ବଣ୍ଡ ପାଇପାରିଲି ନାହିଁ। ମିସେସ୍ ନାଁରେ ସେଇଟା ନେଇଥିଲି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ସାହୁ। ଆର ଉତ୍ତର ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆର ଉତ୍ତର ଜାଣିବା। ବ୍ରେକ୍ ପରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଇନ୍ସୁରାନ୍ସ କ୍ଷେତ୍ର ଉପରେ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଫେରିବାକୁ ଚାହିଁବି। ଯେଉଁ ପ୍ରଶ୍ନ ଜଣେ କଲର ପଚାରିଥିଲେ ବ୍ରେକ୍ ପୂର୍ବରୁ ଯେ 11/9/2014ରେ ସେ ବୀମାରେ ନିବେଶ କରିଥିଲେ, ଏପର୍ଯ୍ୟନ୍ତ ତାକୁ ବଣ୍ଡ ମିଳିନାହିଁ, ଏହା କେମିତି ସମ୍ଭବ?
ଦେଖନ୍ତୁ, 11/9/2014ରେ ଆପଣ ଯଦି ପେମେଣ୍ଟ କରିଛନ୍ତି, ଆପଣ ଇମିଡ଼ିଏଟଲି 30 ଦିନ ଭିତରେ ଆପଣଙ୍କର ପଲିସି ପାଇଯିବା କଥା। ଯଦି ଆପଣ କୌଣସି କାରଣବଶତଃ ପାଇନାହାନ୍ତି, ଆପଣ ତ କହିନାହାନ୍ତି କେଉଁ ଇନ୍ସୁରାନ୍ସ କମ୍ପାନୀରେ ପଲିସି ଆପଣ ନେଇଛନ୍ତି, କିନ୍ତୁ ଯେଉଁ ବର୍ଷେ ଆପଣଙ୍କୁ କହୁଛନ୍ତି ଲାଗିବ, କୌଣସି ନା କୌଣସି ଜାଗାରେ କିଛି ତ୍ରୁଟି ରହୁଛି। ଆଉ ଆପଣ ଭଲକରି ଦେଖନ୍ତୁ। ଆମେ ଆଶା କରୁଛୁ ଯେ ବର୍ଷେ ଯେହେତୁ ଲାଗୁଛି, କୋଉଠି କିଛି ଚିଟିଂ ବା ଫ୍ରଡର ବି ଚାନ୍ସ ଥାଇପାରେ। ତେଣୁ ଆପଣ ପଲିସି ନେଇକି ଦେଖନ୍ତୁ ଏବଂ ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଲେ, ଗୋଟେ ଜେନୁଇନ୍ କମ୍ପାନୀ ଆପଣ ପେମେଣ୍ଟ କରିଛନ୍ତି, ତାର ସବୁ ଏଭିଡେନ୍ସ ରଖିଛନ୍ତି, ତାହେଲେ ଷ୍ଟେଟ୍ ଅମ୍ବୁଡସମ୍ୟାନ୍, ଇନ୍ସୁରାନ୍ସ ପାଇଁ ପ୍ରତ୍ୟେକ ଷ୍ଟେଟ୍ରେ ଜଣେ ଜଣେ ଅମ୍ବୁଡସମ୍ୟାନ୍ ଅଛନ୍ତି, ଆପଣ ସେଇ ଫୋରମରେ ଆପଣ ଆପ୍ରୋଚ୍ କଲେ ଅତି ସହଜରେ ଆପଣ ତାର ସଲ୍ୟୁସନ୍ ପାଇବେ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିନାୟକ ବାବୁ। ବିନାୟକ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ମୁଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଷୟରେ ଜାଣିବାକୁ ଚାହୁଁଛି। ଯଦି ପଲିସି ହୋଲ୍ଡର ଇନକେସ୍ ତାଙ୍କର ଡେଥ୍ ହେଇଗଲା, ତ ସେଇଟା କେତେ ଦିନ ଭିତରେ ଆପ୍ଲାଏ କରାଯିବ?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ପଲିସି ଯଦି ଆପଣଙ୍କର ସବୁ କାଗଜପତ୍ର ଠିକ୍ ଥିବ, ଏବେ ପ୍ରାୟ 30 ଦିନ ମଧ୍ୟରେ କ୍ଲେମ୍ ସେଟଲମେଣ୍ଟ ହେଇଯିବ। ଯଦି ଆପଣ ଦେଖିଲେ ଯେ ଅନୟୁଜୁଆଲ ଡିଲେ ହେଉଛି ବା କୋଉଠି ଆପଣଙ୍କୁ ହାରାସମେଣ୍ଟ ହେଉଛି, ଆପଣ ସେଇ ଅମ୍ବୁଡସମ୍ୟାନ ଫୋରମ୍ ଥ୍ରୁରେ ଆପ୍ରୋଚ୍ କରନ୍ତୁ। ସେଥିରେ ଅତି କମ୍ ପରିଶ୍ରମରେ ଆପଣ ୟାର ସଲ୍ୟୁସନ୍ ପାଇପାରିବେ। ଆଉ ଅମ୍ବୁଡସମ୍ୟାନ ଫୋରମଟାକୁ ନିଶ୍ଚୟ ୟୁଜ୍ କରିବେ।
ମୁଁ ଏଠି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଯେତେବେଳେ ପଲିସି ଜଣେ କରୁଛି ବା ସଞ୍ଚୟ ବି ଯୋଉଠି କରୁଛି, କେତେ ଗୁଡ଼ା ଫ୍ୟାକ୍ଟର ଦେଖାଯାଏ। ଗୋଟେ safety, security of your deposit, high returns, liquidity ମାନେ ଇଜିଲି ଏନକାସିବୁଲ, ଆପଣ ଗୋଟେ ସଞ୍ଚୟକୁ ଫଟକିରି ଟଙ୍କାକୁ କନଭର୍ଟ କରିପାରୁଥିବେ। କେତେ ଗୁଡ଼ା ଫ୍ୟାକ୍ଟର ରହିଛି। ତା ଦେହରୁ ହେଉଛି ଯାହା ହେଉଛି ମୁଁ ନିଜେ ରିସର୍ଚ୍ଚ କରିକି ଦେଖିଛି ଓଡ଼ିଶାରେ, it is my personal research, ଅଧିକାଂଶ ହେଉଛି ହାଇ ରିଟର୍ନ ଅପେକ୍ଷା ସେଫ୍ଟି ସିକ୍ୟୁରିଟିକୁ ହେଉଛି ନମ୍ବର ୱାନ୍ ପ୍ରାୟୋରିଟି ଦେଉଛନ୍ତି।
ଗୁରୁତ୍ୱ ଦେଉଛନ୍ତି।
ତେଣୁ ଯେତେବେଳେ ଜଣେ ସଞ୍ଚୟ କରୁଛି, ଆମେ ତ କହିପାରିବୁନି ଆପଣ ଏଇଠି ସଞ୍ଚୟ କରନ୍ତୁ, ଏଇଠି ସଞ୍ଚୟ କରନ୍ତୁନି। ସେଇଟା ହେଉଛି ଆମେ ଜଣେ ଇଏ ହିସାବରେ କହିବାଟା ଉଚିତ ନୁହେଁ। It is the decision of the ହେଉଛି କଷ୍ଟମର। କିନ୍ତୁ ସେମାନେ ସଞ୍ଚୟ କଲାବେଳେ ଦେଖିବା ଉଚିତ ଯେ ମୁଁ ଯୋଉ ସଂସ୍ଥାରେ ପଇସା ରଖୁଛି, ସେ ସଂସ୍ଥା ହେଉଛି କେତେ ଦୂର ହେଉଛି ମତେ ମୋ ପଇସା ଦେଇପାରିବ, ବିଶ୍ୱାସଯୋଗ୍ୟ।
ବିଶ୍ୱାସଯୋଗ୍ୟ।
ଏଇ ଯୋଉ ଚିଟଫଣ୍ଡ ଲୋକ ତଳି ତଳାନ୍ତ ହେଲେ, ଲୋକ ବିଶ୍ୱାସଯୋଗ୍ୟ ଦେଖିଲେ ନାହିଁ। ତେଣୁ ସେଇଟା ହଉଛି ସେ ଲୋକ ହିଁ ଡିସାଇଡ କରିବ, ମୁଁ ଯୋଉ ସଂସ୍ଥାରେ ପଇସା ରଖିବି, ଇନ୍ସୁରାନ୍ସ ହଉ, ଯାହା ବି ପଇସା ହଉ, ସେ କେତେ ଦୂର ବିଶ୍ୱାସଯୋଗ୍ୟ ଏବଂ ମୋ ପଇସା ମୁଁ କେତେ ଦୂର ଫେରିପାରିବ।
ପ୍ରଥମେ ସେ ନେଇ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଗୋଟେ ଭଲ କଥାଟିଏ କହିଲେ। ବୀମାରେ ଯେତେବେଳେ ଜଣେ ମଣିଷ ନିବେଶ କରୁଛି, ଜଣେ ବ୍ୟକ୍ତି ନିବେଶ କରୁଛି, ସ୍ୱାସ୍ଥ୍ୟ ପାଇଁ ହଉ ବା ନିଜର ଜୀବନ ସୁରକ୍ଷା ପାଇଁ ହଉ, ତ ଗୋଟେ ଆଇଡିଆଲ ଆମାଉଣ୍ଟ କେତେ ରହିବା ଦରକାର ତାର ଭବିଷ୍ୟତ ପାଇଁ ବା ତାଙ୍କ ପରିବାର ପାଇଁ?
ଆମର ଯାହା ବହି କହୁଛି ବା ଯାହା ନିୟମ କହୁଛି, ଜଣର ଆନୁଆଲ ଇନକମର 15ରୁ 20 ଗୁଣ ଜଣେ ହଉଛି ଇନ୍ସୁରାନ୍ସ କଭରେଜ ନେଇପାରିବ। ତାହା ହଉଛି ଇକୋନୋମି, ଆମର ହଉଛି ଇନ୍ସୁରାନ୍ସ ପ୍ରିନ୍ସିପଲ କହୁଛି। ତା ସତ୍ତ୍ୱେ ତାର ବଢିବା ସହିତ ସେ ନେଇପାରିବ। କିନ୍ତୁ ଜିନିଷଟା ହଉଛି ଲୋକ ପ୍ରଥମେ ବୁଝିବା ଦରକାର ଯେ insurance is not basically a savings କି ବେସିକାଲି ଇନଭେଷ୍ଟମେଣ୍ଟ। ଇନ୍ସୁରାନ୍ସର ବେସିକ୍ ହଉଛି ଉଦ୍ଦେଶ୍ୟ ହଉଛି ଯେ ଲାଇଫ ରିସ୍କ କଭର। ଆପଣ, ମୁଁ ଗୋଟାଏ ଉଦାହରଣ ଦେଇ ଦଉଛି। ଆପଣ ବ୍ୟାଙ୍କରେ ହଉଛି 1000 ଟଙ୍କା ରଖିଲେ, ଆପଣ ହଉଛି ଇନ୍ସୁରାନ୍ସ ପଲିସି ଗୋଟେ ହଉଛି ଲକ୍ଷେ ଟଙ୍କାର ପଲିସି କରିକି ବର୍ଷକୁ 1000 ଟଙ୍କା ପ୍ରିମିୟମ ଦେଲେ। ଧର ସେ ଯୋଉ ଲୋକ 1000 ଟଙ୍କା ଦେଖି ଦେଲା ପରେ ଧର ସେ ଲୋକର ଡେଥ୍ ହେଇଗଲା, ସେ ବ୍ୟାଙ୍କରେ 1000 ଟଙ୍କା ରଖିଥିଲେ, 1000 ଟଙ୍କା ତା ଦେହରେ ସୁଧ ହେଉଛି, କିଛି ଅଳ୍ପ ମାତ୍ରାରେ ସୁଧ ତା ନୋମିନି ମାନେ ଉତ୍ତରାଧିକାରୀ ପାଇବେ। ସେଇ ଲୋକ ଯଦି ଇନ୍ସୁରାନ୍ସ କରିଥିବ, 1000 ଟଙ୍କା ପ୍ରିମିୟମ ଦେଲା ପରେ ତାର ଡେଥ୍ ହେଇଗଲା, ତାହେଲେ ସିଏ ହେଉଛି ଲକ୍ଷେ ଟଙ୍କା ଯଦି ପଲିସି କରିଥାଏ, ଲକ୍ଷେ ଟଙ୍କା ତା ସାଙ୍ଗେ ସାଙ୍ଗେ ନୋମିନି ପାଇବ। ଯଦି ଆକ୍ସିଡେଣ୍ଟ ଡେଥ୍ ହେଇଥାଏ, ଆକ୍ସିଡେଣ୍ଟ କଭରରେ 2 ଲକ୍ଷ ଟଙ୍କା ପାଇବ। ଏ ସୁବିଧାଟା ଯୋଉଟା ହେଉଛି ଡିପୋଜିଟ୍ରେ, ବ୍ୟାଙ୍କ ଡିପୋଜିଟ୍ ବା ଅଲଗା ସେଭିଙ୍ଗସରେ ଅଛି, ସେ ସୁବିଧା ଯୋଉ ଜିନିଷଟା ହେଉଛି ଇନ୍ସୁରାନ୍ସ ଅଛି, ଏ ସୁବିଧାଟା ନାହିଁ। ତେଣୁ ଲୋକ କ'ଣ ଭାବନ୍ତି, ଲୋକ ପଲିସି କଲାବେଳେ ମୋର ଯୋଉ ହେଉଛି, ଅଧିକାଂଶ ଲୋକ ଫିକ୍ସ ଡିପୋଜିଟ୍ ଭାବି ଦଉଛନ୍ତି, ମୋର 5 ବର୍ଷରେ କେତେ ମିଳିବ, 10 ବର୍ଷରେ କେତେ ମିଳିବ। ନା, ସେଇଟା ହେଉଛି ସେକେଣ୍ଡାରୀ ଜିନିଷ। ସେଥିପାଇଁ they have to pay the extra premium, କିନ୍ତୁ ବେସିକ୍ ଜିନିଷ ହେଉଛି ଲାଇଫ ରିସ୍କ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକାଉଛି। ଆଉ ଜଣେ କଲର ଯୋଡ଼ିଛନ୍ତି, ବଳରାମ ସୁବୁଦ୍ଧି ବାଲୁଗାଁରୁ। ବଳରାମ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଶ୍ନ ହେଲା ଯେ ଆଜ୍ଞା, କିଷାନ ବିକାଶ ପତ୍ର ବନ୍ଦ ହେଇଯାଇଥିଲା ମଝିରେ, ଏବେ ପୁଣି ଏବେ କଣ ବାହାରିଛି।
ଆଉଥରେ କୁହନ୍ତୁ।
ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି।
ଆଜ୍ଞା, ଆଉଥରେ ଦୟାକରି ପ୍ରଶ୍ନଟି କୁହନ୍ତୁ।
କିଷାନ ବିକାଶ ପତ୍ର।
ପୋଷ୍ଟାଲ ଯୋଉ ଆପଣଙ୍କର କିଷାନ ବିକାଶ ପତ୍ର ମଝିରେ ବନ୍ଦ ହେଇଯାଇଥିଲା ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କରୁଛନ୍ତି, ଆଜିର ପ୍ରସଙ୍ଗ ତାହା ହିଁ ନାହିଁ, ପ୍ରସଙ୍ଗ ବାହାରେ।
ଏବେ ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ କଲ୍ କରିଥିବାରୁ। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। ଆମେ ଆଜି ଆଲୋଚନା କରୁଛେ ଇନ୍ସୁରାନ୍ସ କ୍ଷେତ୍ର ଉପରେ। ଶ୍ରୀଯୁକ୍ତ ସାହୁ, ସିଧାସଳଖ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ବ୍ୟକ୍ତି ଗୋଟେ ଭଲ ପଲିସିକୁ କିଭଳି ବାଛିବେ, କ'ଣ ରହିବ ଆପଣଙ୍କ ପରାମର୍ଶ?
ଦେଖନ୍ତୁ, ଇନ୍ସୁରାନ୍ସ ହେଉଛି ଗୋଟେ ପ୍ରଡକ୍ଟ। ସେ ପ୍ରଡକ୍ଟଟା ଗୋଟେ ମଣିଷର ରିକ୍ୱାରମେଣ୍ଟ ଅନୁସାରେ ତିଆରି ହେବ। ଗୋଟେ ଲୋକ 25 ବର୍ଷରେ ଯେଉଁ ପଲିସି ନେବ, ସେ 35 ବର୍ଷରେ ସେ ପଲିସି ନେବା କଥା ନୁହେଁ। 25 ବର୍ଷରେ ଯେଉଁ ପଲିସି ନେବ, ସିଏ ତା ଚୁଜ୍ କରିବ କେତେ ଲଙ୍ଗ ଟେନ୍ୟୁରର ପ୍ରିମିୟମ ଦେବ, ସୋ that କେତେ ଲାର୍ଜ କଭରେଜ ନେଇପାରିବ। କାରଣ ବୟସ ଯେତେ ବଢ଼ିବ, ସେଇ ଅନୁସାରେ ପ୍ରିମିୟମ ମଧ୍ୟ ବଢ଼ି ବଢ଼ି ଯିବ। ତେଣୁ ସିଏ ତାକୁ ସେଇ ଏଥିରେ ବାଲାନ୍ସ କରିବାକୁ ପଡ଼ିବ ଏବଂ ତାର କେତେ ଡିସ୍ପୋଜେବଲ ଇନକମ୍ ଅଛି, ସେ ଡିସ୍ପୋଜେବଲ ଇନକମ୍ରୁ ସବୁ ତ ଆଉ ଇନ୍ସୁରାନ୍ସରେ ଲଗେଇବନି, କାରଣ ଇନ୍ସୁରାନ୍ସରେ ରିଟର୍ନ is relatively lace. ତେଣୁ ସିଏ ତାକୁ ମଧ୍ୟ ବାଲାନ୍ସ କରିକି ଦେଖିବ ଯେ କେତେ ତାର ସେଥିରୁ ଇନଭେଷ୍ଟ କରିବ ଇନ୍ସୁରାନ୍ସରେ।
ଆଜ୍ଞା, ଟିକେ ଅଟକାବାକୁ ଚାହିଁବି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆପଣଙ୍କୁ ଜାଣିବି। ଡୁଙ୍ଗୁରିପାଲରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଦାନନ୍ଦ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ସାର୍, ମୁଁ ଯୋଉ ଗୋଟେ ପ୍ରାଇଭେଟ କମ୍ପାନୀରୁ ଟର୍ମ ପ୍ଲାନ୍ ନେବା ପାଇଁ ଚାହୁଁଛି। ହ୍ୟାଲୋ।
ହଁ, କୁହନ୍ତୁ।
ଆଉ ପ୍ରଥମେ ମୋର ମେଡିକାଲ ଟେଷ୍ଟଟା କରିଦେବାଟା ଠିକ ହେବ କି ଫାଷ୍ଟ ମୁଁ ଇନ୍ସୁରାନ୍ସ ନେଇ ସାରିବି ଆଉ ତାପରେ ମେଡିକାଲ ଟେଷ୍ଟ କରିବାଟା ଠିକ ହେବ, ସେ ଉପରେ ମତେ ଟିକେ କୁହନ୍ତୁ।
ସେଇଟା ତ ମେଡିକାଲ ଇନ୍ସୁରାନ୍ସ ହଁ।
ମହାପାତ୍ର।
ନାଇଁ ସାର୍, ଟର୍ମ
ସବୁ ପଲିସିରେ, ଶୁଣନ୍ତୁ, ସବୁ ପଲିସିରେ ମେଡିକାଲ ଟେଷ୍ଟ ଦରକାର ପଡ଼େନି। କିଛି କିଛି ପଲିସି ତାର ସମ୍ ଆସ୍ୟୋର୍ଡ ଉପରେ ନିର୍ଭର କରେ, ଏଜ୍ ନେଇକି ନିର୍ଭର କରେ ଏବଂ ପଲିସି ଆକ୍ସେପ୍ଟ ହେବା ପୂର୍ବରୁ ଯଦି ମେଡିକାଲ ଟେଷ୍ଟ ଦରକାର ଥିବ ଆପଣଙ୍କ, ସେ ମେଡିକାଲ ରିପୋର୍ଟ ନହେଲେ ସେ ପଲିସି ଆକ୍ସେପ୍ଟ କରିବେନି। ତେଣୁ ମେଡିକାଲ ଯଦି ସେ ପଲିସିରେ ହେଉଛି ମେଡିକାଲ ଟେଷ୍ଟର ଆବଶ୍ୟକତା ଅଛି, ସେ କମ୍ପାନୀର ହେଉଛି ବିଭିନ୍ନ କମ୍ପାନୀର ହେଉଛି ବିଭିନ୍ନ ଡକ୍ଟର ହେଉଛି ରହିଛନ୍ତି, ସିଲେକ୍ଟେଡ ଡକ୍ଟର ଅଛନ୍ତି। ତେଣୁ this is a first priority before accepting the policy.
ମୁଁ ଆଶା କରୁଛି ହୃଦାନନ୍ଦ ବାବୁ ତାଙ୍କ ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହୁଥିଲେ ଯେ କିଭଳି ଭାବରେ ଜଣେ ବ୍ୟକ୍ତି ଭଲ ପଲିସିଟେ ବାଛିପାରିବେ।
ଯେ ମୁଁ ଯେମିତି କହୁଥିଲି ଯେ ଜଣଙ୍କର ଏଜ୍ ପ୍ରୋଫାଇଲ, ଜଣଙ୍କର ଇନକମ୍ ଲେଭେଲ, ଜଣଙ୍କର ଟ୍ୟାକ୍ସ ସେଭିଂ, ଏଇ ସବୁ ଜିନିଷ ଦେଖିକିରି ଏବଂ ତାର ଫ୍ୟାମିଲି ସାଇଜ୍, ତାର କେତେବେଳେ ପଇସା ଦରକାର ହେବ। ଧରନ୍ତୁ ତାର ପିଲାଟା ମ୍ୟାରେଜେବଲ ଏଜ୍ ଆସିଯାଉଛି when he is 50, ସେତେବେଳକୁ ତାର ଗୋଟେ ଲମ୍ପସମ୍ ଦରକାର କି ସେ ଯେତେବେଳେ 42 ବା 43 ଇୟର୍ସ ଆସିବ, ସେତେବେଳେ ତାର ଗୋଟେ ମେଜର ଖର୍ଚ୍ଚ ହେବ ଯେ କୋଉ ହାୟର ଏଜୁକେସନ ତା ପିଲାର। ତେଣୁ ପଲିସିଟା ପଇସାଟା ଦରକାର ବେଳେ କାମରେ ଆସିବା ଦରକାର।
ନିଶ୍ଚିତ।
ତେଣୁ ସିଏ ଏଭଳି ଭାବରେ ପଲିସି କରିବ ଏବଂ ପ୍ଲାନିଂ କରିବ ଯେମିତିଆ ତାର ମ୍ୟାଚୁରିଟିଟା ଆସୁଥିବ ଯେତେବେଳେ ତାଙ୍କର ଦରକାର ହେଉଥିବ, କିମ୍ବା ଯଦି ମଝିରେ ମଝିରେ ଦରକାର ହେଉଥିବ, ଯେମିତିଆ ସନ୍ତୋଷ ବାବୁ କହିଲେ ମନି ବ୍ୟାକ୍ ପଲିସି ଥିବ ଯେ ତାର ସେତିକି ବେଳେ ଯେତେବେଳେ ଦରକାର ହେଉଥିବ କିଛି ମନି ବ୍ୟାକ୍ ପାଉଥିବ। ତେଣୁ ପ୍ରତ୍ୟେକ ଥରକ ସେ ଦେଖିବାକୁ ପଡ଼ିବ ଯେ ତାର କୋଉ ପ୍ରକାର ଇନ୍ସୁରାନ୍ସ ପଲିସି ନେଲେ ତାକୁ ସୁବିଧା ହେବ ଏବଂ ଏଜ୍ ପ୍ରୋଫାଇଲ ଅନୁସାରେ ସେ ତାକୁ ଏଭଳି ଭାବରେ ସେଟ୍ କରିବ ଯେଉଁଥିରେ କି ସବୁଠୁ କମ୍ ପ୍ରିମିୟମ ଦେଇକରି ସବୁଠୁ ବେଶୀ ଲାଇଫ୍ ଆସ୍ୟୋର୍ଡ କରିବ। ଏବଂ ସେଥିରେ ଗୋଟେ ଜିନିଷ ବହୁତ ଜରୁରୀ ଅଛି ଯେ ସେ ପଲିସିଟାକୁ କଣ୍ଟିନ୍ୟୁ କରୁଥିବ।
He must keep the policy alive. ଯଦି ଆଲାଇଭ୍ ନ ରଖୁଛି, ଯାର ଟେମ୍ପଟେଡ୍ ହେଇକରି ସବୁ ପଇସା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଲଗେଇଦେଲା, ଆଉ ତୃତୀୟ ବର୍ଷଠୁ ତା ପାଖରେ ଆଉ ସରପ୍ଲସ୍ ଆସୁନି। ସେଇଟାକୁ ଆଭଏଡ୍ କରିବା ପାଇଁ ସେ ଦେଖିବ ଯେ କେତିକି ପଇସା ସେ ଲଗେଇ ପାରିବ, କାରଣ ସେ କମିଟ୍ କରୁଛି ନେକ୍ସଟ 20 ବର୍ଷ ବା 25 ବର୍ଷ ପାଇଁ।
ନିଶ୍ଚିତ ଭାବରେ।
ତେଣୁ ସେଇ ଆସ୍ପେକ୍ଟଟାକୁ ବି ଦେଖିବ।
ନିଶ୍ଚିତ ଭାବରେ।
ତୃତୀୟ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ କୋଉ କମ୍ପାନୀର ପଲିସି ସେ ନେଉଛି। ତେଣୁ ଗୋଟେ ନୂଆ company, lesser known, financial are unstable, ସେ କ୍ଷେତ୍ରରେ ଗୋଟେ newcomer, he should avoid it.
ନିଶ୍ଚିତ ଭାବରେ ଖୁବ୍ କମ ସମୟ ରହିଛି, କାର୍ଯ୍ୟକ୍ରମକୁ ସାରିବା। ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ଖୁବ୍ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଗୋଟିଏ କହିବି।
ଏଥିରେ ଟ୍ୟାକ୍ସ ବେନିଫିଟ କିଭଳି ମିଳିପାରିବ, ଖୁବ୍ ସଂକ୍ଷେପରେ।
ଏଥିରେ ହଉଛି ସେକ୍ସନ 80C ରେ ହଉଛି ଆପଣ ସଞ୍ଚୟ ବେନିଫିଟ ପାଇବେ ହଉଛି ଏଥିରେ ଏବଂ ହେଲ୍ଥ ଇନ୍ସୁରାନ୍ସରେ ସେକ୍ସନ 80D ରେ ପାଇବେ। ଏଇଟା 1.5 ଲକ୍ଷ ଲିମିଟ, ଏଇଟା ହଉଛି 20,000 ଲିମିଟ, 25,000 ଅଛି। ଏବଂ ମୁଁ ଗୋଟିଏ ହଉଛି ମୋର ଦର୍ଶକମାନଙ୍କୁ କହିବି ଯେ ସେମାନେ ପଲିସିକୁ ଲାପ୍ସ କରିବାକୁ ଦିଅନ୍ତୁ ନାହିଁ ଏବଂ ପ୍ରିମିୟମ ରେଗୁଲାର ଦିଅନ୍ତୁ।
ସଂକ୍ଷେପରେ,
ଦ୍ୱିତୀୟ କଥା ହଉଛି, ଯୋଉଠି ଯାହା ସଞ୍ଚୟ କରନ୍ତୁ ନା କାହିଁକି, ଜୀବନରେ ଇନ୍ସୁରାନ୍ସ is a ମଷ୍ଟ। ଏ ଜିନିଷଟା ହଉଛି ସେମାନେ ଭୁଲିବା ଅନୁଚିତ।
ଆଜ୍ଞା, ଜୀବନରେ ଇନ୍ସୁରାନ୍ସର ଆବଶ୍ୟକତା ନିଶ୍ଚିତ ରହିଛି ଏବଂ ପଲିସି ଲାପ୍ସ କରିବାକୁ ଦିଅନ୍ତୁନି, ପ୍ରିମିୟମ ଠିକ୍ ସମୟରେ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସାହୁ, ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରିଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।